ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୁଷ୍ପାଞ୍ଜଳି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପୁଷ୍ପାଞ୍ଜଳି ନ୍ୟୁ ଭିଡ଼ିଓରେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ମୁଁ ଆପଣମାନଙ୍କ ପାଇଁ ନୂଆ ଏକ ଭିଡ଼ିଓ ନେଇ ଆସିଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ।
ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ନୂଆ ଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ମୁଁ ପଠାଇବାକୁ ଯାଉଥିବା ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିବ। ଚାଲନ୍ତୁ ଭିଡ଼ିଓ ଦେଖିବା। ଆଜି ମୁଁ ଆପଣମାନଙ୍କ ସହିତ କିଛି ବ୍ଲାଉଜ୍ ଡିଜାଇନ୍ ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଚାଲନ୍ତୁ ଦେଖିବା। ଏଇଟା ଗୋଟେ ମେରୁନ୍ କଲର୍ ବ୍ଲାଉଜ୍ଟି। ମୁଁ ଏଠି ଫେବ୍ରିକ୍ ଏବଂ ବ୍ଲାଉଜ୍ ଲଟକନ୍ ବନେଇଛି। ବ୍ଲାଉଜ୍ର ହାତ ଡିଜାଇନ୍ ଦେଖନ୍ତୁ। ଏବେ ଏଇଟା ଟ୍ରେଣ୍ଡ ଚାଲିଛି। ଏଇ ଡିଜାଇନଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ଆଶା କରୁଛି। ଦେଖନ୍ତୁ, ମୁଁ ଏଠି ପଫ୍ ଦେଇ ବା କୁଚ ଦେଇ ଗୋଟେ ଡିଜାଇନ୍ ବନେଇଛି। ତଳପଟେ ମୁଁ ଏଠି ମୋତି ଦେଇ ଡିଜାଇନ୍ ବନେଇଛି। ଆପଣ ଚାହିଁଲେ ଡିଜାଇନ୍ ବଟନ୍ ବି ବସାଇ ପାରିବେ। ଡିଜାଇନଟି କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଭଲ ଲାଗିଲେ ନିହାତି ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଏବେ ଆର ନେକ୍ ଦେଖନ୍ତୁ। ମୁଁ ନେକ୍ ରାଉଣ୍ଡ ରଖିଛି। ରାଉଣ୍ଡରେ ମୁଁ ଡୋରି ଦେଇ ଡିଜାଇନ୍ ବନେଇଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଚାଲନ୍ତୁ ଦେଖିବା ନେକ୍ସଟ ବ୍ଲାଉଜ୍। ଏବେ ଦେଖନ୍ତୁ, ଏଇଟା ଗୋଟେ ସମ୍ବଲପୁର ଫେବ୍ରିକ୍ର ବ୍ଲାଉଜ୍ଟି। ତା ଡିଜାଇନ୍ ବହୁତ ସୁନ୍ଦର ହେଇଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଚାଲନ୍ତୁ ନେକ୍ସଟ ବ୍ଲାଉଜ୍ ଦେଖିବା। ଏ ବ୍ଲାଉଜ୍ଟି ମୁଁ ଏ ବ୍ଲାଉଜ୍ର ଡିଜାଇନ୍ ଦେଖନ୍ତୁ। ମୁଁ ଏଠି ଫେବ୍ରିକ୍ରେ ମୁଁ ଏଠି ଫ୍ଲାୱାର ବନେଇଛି, ବୋଟ୍ ନେକ୍ କରିଛି, ହାତ ଛୋଟ ରଖିଛି। ବ୍ଲାଉଜ୍ର ଫ୍ରଣ୍ଟ ସାଇଡ଼୍ ମୁଁ 3 ପ୍ରିନ୍ସେସ୍ କଟ୍ କଟିଂ କରିଛି। ଚାଲନ୍ତୁ ଏବେ ନେକ୍ସଟ ବ୍ଲାଉଜ୍ ଦେଖିବା। ଦେଖନ୍ତୁ ବ୍ଲାଉଜ୍ର ଡିଜାଇନ୍। ଦେଖନ୍ତୁ ହାତର ଡିଜାଇନ୍। ମୁଁ ଏଠି ମୋତି ଦେଇ ଡିଜାଇନ୍ ବନେଇଛି। ମୋତି ଜାଗାରେ ଆପଣ ଡିଜାଇନ୍ ବଟନ୍ ବି ବସାଇ ପାରିବେ, ଫେବ୍ରିକ୍ରେ ବି ବଟନ୍ ବସାଇ ପାରିବେ। ଫ୍ରଣ୍ଟ ସାଇଡ଼୍ ମୁଁ ଏଠି 4 ଟକ୍ସର ମୁଁ କଟିଂ କରିଛି। ଆଗ ନେକ୍ ମୁଁ ଡିପ୍ ରଖିଛି। ଦେଖନ୍ତୁ ହାତର ଡିଜାଇନ୍ ପୁଣି ଥରେ ଦେଖାଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ବ୍ଲାଉଜ୍। ଦେଖନ୍ତୁ, ଏ ବ୍ଲାଉଜ୍ରେ ବି ମୁଁ ଏଠି ବୋଟ୍ ନେକ୍ କରିଛି। ଏ ବ୍ଲାଉଜ୍ର ହାତ ଦେଖନ୍ତୁ, ହାତର ଡିଜାଇନ୍ ଦେଖନ୍ତୁ। କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଭଲ ଲାଗିଲେ ନିହାତି ଲାଇକ୍ କରିଦେବେ। ଚାଲନ୍ତୁ ଏବେ ନେକ୍ସଟ ବ୍ଲାଉଜ୍ ଦେଖିବା। ଦେଖନ୍ତୁ, ଏଇଟା ଗୋଟେ ମୁଁ ରାଉଣ୍ଡ ନେକ୍ କରିଛି। ବ୍ଲାଉଜ୍ ଡିଜାଇନଟି ରାଉଣ୍ଡ ନେକ୍ ଉପରେ ମୁଁ ଗୋଟେ ଫ୍ଲାୱାର ଦେଇ ଡିଜାଇନ୍ ବସେଇଛି, ତା ସହିତ ମୋତି ଗୋଟେ ଗୋଟେ ବସେଇଛି। ଏବେ ଦେଖନ୍ତୁ ହାତର ଡିଜାଇନ୍। ହାତର ଡିଜାଇନରେ ମୁଁ ଏଠି ବି ଗୋଟେ ମୋତି ବସେଇଛି। ଡିଜାଇନଟି କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏବେ ଚାଲନ୍ତୁ ଦେଖିବା ଫ୍ରଣ୍ଟ ସାଇଡ଼୍। ଫ୍ରଣ୍ଟ ସାଇଡ଼୍ରେ ମୁଁ ଏଠି ଡବଲ କଟୋରୀ କରିଛି। ଆଗ ନେକ୍ ମୁଁ ଡିପ୍ ରଖିଛି। ଚାଲନ୍ତୁ ଏବେ ଦେଖିବା ନେକ୍ସଟ ବ୍ଲାଉଜ୍। ଏବେ ଦେଖନ୍ତୁ, ଏଇଟା ଗୋଟେ ପାଟ ଫେବ୍ରିକ୍ର ବ୍ଲାଉଜ୍ଟି। ଷ୍ଟୋନ୍ ୱାର୍କ ହେଇଛି ବ୍ଲାଉଜ୍ ଡିଜାଇନ୍ ପଛପଟେ। ଫେବ୍ରିକ୍ରେ ମୁଁ ଲଟକନ୍ ରଖିଛି। ଡିଜାଇନ୍ ଦେଇ ସାରିଥିଲା। ଡିଜାଇନ୍ ରାଉଣ୍ଡ ସେପ୍ ନୁହଁ, ରାଉଣ୍ଡ ସେପ୍ର। ହାତ ଦେଖନ୍ତୁ, ହାତ ମୁଁ ଛୋଟ ରଖିଛି। ଆର ଫ୍ରଣ୍ଟ ସାଇଡ଼୍ ଦେଖିବା। ଫ୍ରଣ୍ଟରେ ମୁଁ ଏଠି ଡବଲ କଟୋରୀ କରିଛି, ଆଗ ନେକ୍ ଡିପ୍ ରଖିଛି।
ଏବେ ଚାଲନ୍ତୁ ନେକ୍ସଟ ବ୍ଲାଉଜ୍ ଦେଖିବା। ଏଇଟା ବି ମୁଁ ରାଉଣ୍ଡ ନେକ୍ ଉପରେ ଡିଜାଇନ୍ ବନେଇଛି। ଦେଖନ୍ତୁ, ଯାହାକୁ ରାଉଣ୍ଡ ନେକ୍ ଉପରେ ଡିଜାଇନ୍ ପସନ୍ଦ, ଏସବୁ ଡିଜାଇନ୍ ଆପଣ କରିପାରିବେ, ବହୁତ ସୁନ୍ଦର ଆସିବ। ଦେଖନ୍ତୁ, ଏଠି ବି ମୁଁ ଗୋଟେ ଫ୍ଲାୱାର ଡିଜାଇନ୍ ଦେଇଛି, ତା ସହିତ ଗୋଟେ ଗୋଟେ ମୋତି ବସେଇଛି। ହାତ ଛୋଟ ରଖିଛି। ଫ୍ରଣ୍ଟ ସାଇଡ଼୍ ମୁଁ ଡବଲ କଟୋରୀ କରିଛି, ଆଗ ନେକ୍ ଡିପ୍ ରଖିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଚାଲନ୍ତୁ ଏବେ ନେକ୍ସଟ ବ୍ଲାଉଜ୍ ଦେଖିବା। ଦେଖନ୍ତୁ, ଏଇଟା ଗୋଟେ ବହୁତ ସୁନ୍ଦର ଡିଜାଇନ୍। ମୁଁ ଏଠି ବୋଟ୍ ନେକ୍ କରିଛି। ବୋଟ୍ ନେକ୍ କରିବା ସହିତ ତଳକୁ ମୁଁ ଡିଜାଇନ୍ ବନେଇଛି। ମୁଁ ଏଠି ମୋତି ଦେଇ ଫ୍ଲାୱାର ଡିଜାଇନ୍ ଦେଇଛି। ଲଟକନ୍ ବି ଫ୍ଲାୱାର, ଲଟକନ୍ ବି ଫେବ୍ରିକ୍ରେ ମୁଁ ଫ୍ଲାୱାର ଡିଜାଇନ୍ କରିଛି। ହାତ ଦେଖନ୍ତୁ, ହାତ ଛୋଟ ରଖିଛି। ଡିଜାଇନଟି କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଭଲ ଲାଗିଲେ ନିହାତି ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଓ ଏମିତି ଡିଜାଇନ୍ ଆଗକୁ ଆଗକୁ ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ଗୋଟେ ମୋତି ବସେଇଛି। ଆପଣ ଏଠି ହ୍ୱାଇଟ୍ର ମୋତି ବସେଇ ପାରନ୍ତି କିମ୍ବା ଆପଣ ଗୋଲ୍ଡେନ୍ର ମୋତି ବସେଇ ପାରନ୍ତି। ଏବେ ଦେଖନ୍ତୁ, ଏହାର ଫ୍ରଣ୍ଟ ସାଇଡ଼୍ ମୁଁ ଡବଲ୍ କଟୋରୀ କରିଛି, ଆଗ ନେକ୍ ମୁଁ ଡିପ୍ ରଖିଛି। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ବ୍ଲାଉଜ୍। ଏବେ ମୁଁ ଆପଣମାନଙ୍କ ସହିତ ଗୋଟେ ଛୋଟ, ମାନେ ଛୋଟ ବେବି ଲେହେଙ୍ଗା ବ୍ଲାଉଜ୍ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ମୁଁ ଫ୍ରଣ୍ଟ ସାଇଡ଼୍ ମୁଁ ଏଠି ପ୍ରିନ୍ସେସ୍ କଟ୍ କରିଛି। ନେଟ ଉପରେ ବ୍ଲାଉଜଟି ଦେଖନ୍ତୁ, ନେଟ ସହିତ ନେଟ କପଡ଼ାରେ ମୁଁ ଏଠି ଡିଜାଇନ୍ ବନେଇଛି। ଲେହେଙ୍ଗା ବ୍ଲାଉଜଟି ଏହାର ହାତ ମୁଁ ନେଟରେ ବନେଇଛି, ନେଟ୍ କପଡ଼ାରେ ବନେଇଛି ହାତ ଦୁଇଟି। ପଛପଟେ ଦେଖନ୍ତୁ ବି ନେଟ୍ କପଡ଼ାରେ ମୁଁ ଡିଜାଇନ୍ ବନେଇଛି। ଫ୍ଲାୱାର ବି ଲଟକନ୍ ବି କପଡ଼ାରେ କରିଛି। କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚାଲନ୍ତୁ ଏବେ ନେକ୍ସଟ ବ୍ଲାଉଜ୍ ଦେଖିବା। ଦେଖନ୍ତୁ, ଏଇଟା ଗୋଟେ ପାଟ ଫେବ୍ରିକ୍ର ବ୍ଲାଉଜଟି। ଆର ଲଟକନ୍ ମୁଁ ଫେବ୍ରିକ୍ରେ କରିଛି। ଦେଖନ୍ତୁ, ଆର ଡିଜାଇନ୍ ବହୁତ ସୁନ୍ଦର ହେଇଛି। ମୁଁ ଏଠି ବର୍ଡ଼ରରେ ମୁଁ ଡିଜାଇନ୍ ବନେଇଛି। ଶାଢ଼ୀ ବର୍ଡ଼ର ଯେଉଁ ଆମର ଆସୁଛି, ସେସବୁକୁ ନେଇକି ମୁଁ ଡିଜାଇନ୍ ବନେଇଛି। କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଦେଖନ୍ତୁ, ମୁଁ ଏଠି ଡିଜାଇନ୍ ଉପରେ ମୋତି ଦେଇ ତା ସହିତ ମାଳି ଆଟାଚ୍ କରି ବହୁତ ସୁନ୍ଦର ମୁଁ ଏଠି ଡିଜାଇନ୍ ବନେଇଛି। ତା ସହିତ ଏଠି ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କୁ ଦେଖୁଛି, ଛୋଟ ଛୋଟ ଫୁଲ କରି ମୁଁ ଏଠି ଗୋଟେ ଗୋଟେ ମୋତି ବସେଇଛି। ଏବେ ଚାଲନ୍ତୁ ଦେଖିବା ଫ୍ରଣ୍ଟ ସାଇଡ଼୍। ଫ୍ରଣ୍ଟ ସାଇଡ଼୍ ଏଠି ମୁଁ ଡବଲ୍ କଟୋରୀ କରିଛି, ଆଗ ନେକ୍ ମୁଁ ଡିପ୍ ରଖିଛି। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ବ୍ଲାଉଜ୍। ଦେଖନ୍ତୁ, ଏ ବ୍ଲାଉଜ୍ ମୁଁ ବୋଟ୍ ନେକ୍ ଉପରେ କରିଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ବ୍ଲାଉଜ୍ର ଡିଜାଇନଟି ବହୁତ। ଦେଖନ୍ତୁ, ମୁଁ ଏଠି ଚାରୋଟି ଲଟକନ୍ ଝୁଲେଇଛି। ହାତ ମୁଁ ଛୋଟ ରଖିଛି। ଏସବୁ ବୋଟ୍ ନେକ୍ ଉପରେ ଟ୍ରେଣ୍ଡ ଚାଲିଛି। ଏସବୁ ଡିଜାଇନ୍ ମାନେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଏବେ ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ ମୁଁ 3 ପ୍ରିନ୍ସେସ୍ କଟ୍ର କଟିଂ କରିଛି। ଆଗ ନେକ୍ ମୁଁ ଭି ସେପ୍ ଦେଇଛି। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ବ୍ଲାଉଜ୍। ଏଇଟା ବି ଗୋଟେ ପାଟ ଫେବ୍ରିକ୍ର ବ୍ଲାଉଜ୍ଟି। ଆର ଡିଜାଇନ୍ ଦେଖନ୍ତୁ, ପାଟ ଫେବ୍ରିକ୍ର ସବୁ ବ୍ଲାଉଜ୍ କପଡ଼ା ଗୁଡ଼ିକ ଏମିତି ଡିଜାଇନ୍ ଦେଇ ଦେଇଥାଏ, ୱାର୍କ କାମ ଦେଇ ଦେଇଥାଏ। ଅଧିକ କିଛି ଡିଜାଇନ୍ କରିହୁଏନି, ଯାହା ବି ଡିଜାଇନ୍ ହୋଇପାରିବ ସେ ଟାଇପ୍ର ଡିଜାଇନ୍ ମୁଁ କରିଛି। ଦେଖନ୍ତୁ, ମୁଁ ଏଠି ମଝିରେ ଗୋଟେ ଷ୍ଟୋନ୍ ଦେଇ ଗୋଟେ ଡିଜାଇନ୍ ବନେଇଛି। ତା ସହିତ ମୁଁ ଏଠି ଦେଖନ୍ତୁ ଫେବ୍ରିକ୍ର ଲଟକନ୍ ଦେଖନ୍ତୁ ବହୁତ ସୁନ୍ଦର ହେଇଛି। ଏବେ ଚାଲନ୍ତୁ ଦେଖିବା ହାତର ଡିଜାଇନ୍। ହାତର ଡିଜାଇନ୍ରେ ମୁଁ ଦେଖନ୍ତୁ ଏଠି ବି ମୁଁ ଗୋଟେ ଫ୍ଲାୱାର ଡିଜାଇନ୍ ବନେଇଛି ହାତରେ। ତା ସହିତ ମୁଁ ମୋତି 3-4ଟା ଲଗେଇଛି, ବହୁତ ସୁନ୍ଦର। ଆଶା କରୁଛି ଆପଣ ସମସ୍ତଙ୍କୁ ସବୁ ବ୍ଲାଉଜ୍ ଡିଜାଇନ୍ ଗୁଡ଼ିକ ବହୁତ ଭଲ ଲାଗିଥିବ। ଯେଉଁ ବ୍ଲାଉଜ୍ ଡିଜାଇନ୍ ଆପଣମାନଙ୍କୁ ବହୁତ ଭଲ ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିବେ। ଭଲ ଲାଗିଲେ ନିହାତି ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଓ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଢେର ସାରା ଭଲ ପାଇବା।